କଥାମୃତ, ଗୁରୁ କଥାମୃତ, ଗୁରୁ କଥାମୃତ, ଗୁରୁ କଥାମୃତ।
ପ୍ରାତଃସ୍ମରଣୀୟ ଶ୍ରୀମଦ ବାବା ବଳିଆ, ଯାହାଙ୍କର କୃପାରେ, ଯାହାଙ୍କର କରୁଣାରେ, ଯାହାଙ୍କର ମାର୍ଗଦର୍ଶନରେ ଆଜି ଏ ଅଧମ ଏଇ ଜାଗାକୁ ପହଞ୍ଚିଛି ଏବଂ ଗୁରୁ କୃପା ଲାଭ କରି ଆଜି ମୁଁ ନିଜେ ନିଜକୁ ବହୁତ ଆନନ୍ଦିତ ଅନୁଭବ କରୁଛି ଯେ ମୋତେ ଗୁରୁଦେବଙ୍କର ସାନ୍ନିଧ୍ୟ ମିଳିଛି। ସର୍ବପ୍ରଥମେ ମୁଁ ଶ୍ରୀମଦ ବାବା ବଳିଆଙ୍କୁ କୋଟି କୋଟି ପ୍ରଣାମ, ପ୍ରଣିପାତ ଜଣାଉଛି। ପ୍ରଭୁ ଶିଶୁଅନନ୍ତଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଆଶ୍ରମର ସମସ୍ତ ସେବକ ସେବିକା, ଭାଇ ଓ ଭଉଣୀମାନଙ୍କୁ ମୋର ପ୍ରଣିପାତ ଏବଂ ସମସ୍ତ ଶ୍ରୋତାମଣ୍ଡଳୀ, ଦର୍ଶକ ବୃନ୍ଦ ସମସ୍ତଙ୍କୁ ମୋର ଶୁଭେଚ୍ଛା। ମର୍ତ୍ତମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଏଇ ମର୍ତ୍ତମଣ୍ଡଳକୁ ଆମେ ଆସିଛୁ, ଦିନେ ନା ଦିନେ ଯିବୁ, କିନ୍ତୁ ଆମେ ଯିବା ପୂର୍ବରୁ କିଛି ଏମିତି କାମ କରିବୁ ଯେଉଁଟାରେ କି ଆମେ ଚିରସ୍ମରଣୀୟ ହୋଇ ରହିବୁ। ଶ୍ରୀମଦ ବାବା ବଳିଆ ଜଣେ ସରଳ ଗୀତାପ୍ରେମୀ ବ୍ୟକ୍ତି ଏବଂ ସିଏ ସବୁବେଳେ ତାଙ୍କର ପ୍ରବଚନରେ ସବୁବେଳେ ସରଳ କଥା, ଘର କଥା, ସମାଜ ଭାଙ୍ଗି ଯାଉଛି, ପରିବେଶ ଉଜୁଡ଼ି ଯାଉଛି ଏବଂ ସଂସ୍କାରମୂଳକ କଥା ହିଁ ଆମମାନଙ୍କୁ କହି ଆସିଛନ୍ତି। ଯାହାଙ୍କର ପ୍ରେରଣାରେ, ଯାହାଙ୍କର ମାର୍ଗଦର୍ଶନରେ ଆଜି ଓଡ଼ିଶା କାହିଁକି, ସମଗ୍ର ଭାରତବର୍ଷ ଆଜି କୁପଥରୁ ସୁପଥକୁ ଯାଉଛି। ସେଇ ପରମ ପୂଜ୍ୟ ବାବା ବଳିଆଙ୍କର ଶିଷ୍ୟ ଭାବରେ ମୁଁ ନିଜକୁ ଖୁବ୍ ଧନ୍ୟ ମନେ କରୁଛି। ମୁଁ ବାରିପଦା ନିବାସୀ ନିରୋଜ କୁମାର ପଥାଳ। ମୋର ଘର ତୁଳସୀ ଚଉରା। ଦୀର୍ଘ 25 ବର୍ଷ ଧରି ମୁଁ ବାବାଙ୍କର ସଂସ୍ପର୍ଶରେ ଆସିଛି ଏବଂ ବାବାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଛି। ବାରିପଦା ସ୍ଥିତ କାଲାଜିନୀ ମଠରେ ବାବାଙ୍କ ପାଖରୁ ମୁଁ ଦୀକ୍ଷା ଗ୍ରହଣ କରିଥିଲି ଏବଂ ବାବାଙ୍କୁ ସେଇଦିନ ପାଖରୁ ମୋର ଆଦର୍ଶ ମାନି ଭଲ ମଣିଷଟିଏ ହେବା ପାଇଁ ଜଷ୍ଟ ମୁଁ କେବଳ ପ୍ରୟାସ କରିଛି। ଆଉ ବାବାଙ୍କର ବାଣୀ, ବାବାଙ୍କର ଦିଗ୍ଦର୍ଶନରେ ମୁଁ ଆଜି ପର୍ଯ୍ୟନ୍ତ ଏଇ ଜାଗାକୁ ପହଞ୍ଚିଛି। ମୁଁ ଗୋଟେ ସାମାନ୍ୟ 25 ବର୍ଷ ତଳେ ଗୋଟେ ସାମାନ୍ୟ ଫୁଟପାଥରେ ଗୋଟେ ଚାହା ଦୋକାନଟେ କରୁଥିଲି ଏବଂ ବାବାଙ୍କ ପାଖରୁ ଦୀକ୍ଷା ନେଲା ପରେ, ବାବାଙ୍କର କୃପା ସାନ୍ନିଧ୍ୟ ଲାଭ କଲା ପରେ ଆଜି ମୁଁ ଏଲ୍ଆଇସିରେ ଗୋଟେ ଟପ୍ ର୍ୟାଙ୍କରେ ଚିଫ୍ ଆଡ଼ଭାଇଜର ଭାବରେ ମୁଁ ଅବସ୍ଥିତ ଅଛି ଏବଂ ମୋ ଅଣ୍ଡରରେ ଆଜି 200ରୁ ଅଧିକ ଏଜେଣ୍ଟ କାମ କରୁଛନ୍ତି ଏବଂ ସେମାନେ ସମସ୍ତେ ୱେଲ୍ ଏଷ୍ଟାବ୍ଲିଶ। ଦିନ ଥିଲା ମୋ ପାଖରେ ଗାଡ଼ି ଖଣ୍ଡେ ନଥିଲା, ସାଇକେଲରେ ମୁଁ କାମ ଆରମ୍ଭ କରିଥିଲି, କିନ୍ତୁ ବାବାଙ୍କର କୃପାରୁ, ବାବାଙ୍କର କରୁଣାରୁ ଆଜି ବହୁତ କିଛି ମୁଁ ପାଇଛି। ଦିନ ଥିଲା 20 ବର୍ଷ ତଳେ ମୋ ପାଖରେ କାର୍ ନଥିଲା, ଗୋଟେ ଲୁନା ଗାଡ଼ି ମୋର ଥିଲା। ସେ ଲୁନା ଗାଡ଼ିରେ ମୁଁ ଯାଇ ଅରିଲ ଆଶ୍ରମକୁ ମୁଁ ଯାଇଥିଲି। ଅରିଲ ଆଶ୍ରମରେ ବାବାଙ୍କୁ ଦର୍ଶନ କରିଥିଲି ଏବଂ ତାପରେ ବାବାଙ୍କର ଖଣ୍ଡଗିରିରେ ଗୋଟେ କାର୍ଯ୍ୟକ୍ରମଟା ହେଉଥିଲା, ସେଠି ମଧ୍ୟ ମୁଁ ଯୋଗଦାନ କରିଥିଲି। ସେ ଯାହା ହଉ, ସେ ତ ବହୁତ ଅନୁଭୂତି ବାବାଙ୍କର। ଥରେ ଆମେ ସେଇ ଲୁନା ଗାଡ଼ିରେ ବସିକିରି ପୁରୀ ଅଭିମୁଖେ ଆମେ ଯାଉଥାଉ। ମୋର ବନ୍ଧୁ ଶ୍ରୀଯୁକ୍ତ ନିର୍ମଳ କୁମାର ଗିରି ମୋ ଗାଡ଼ିରେ ଥିଲେ। ଲୁନା ଗାଡ଼ିରେ ଆମେ ଦୁଇ ଜଣ ବାରିପଦାରୁ ପୁରୀ ଅଭିମୁଖେ ବାହାରିଲୁ ଏବଂ କାହିଁକି କେଜାଣି ବାବାଙ୍କ କଥା ସେଦିନ ମନ ଭିତରକୁ ବହୁତ ଆସିଲା। ଆଉ ବାଟମଙ୍ଗଳା ପାଖ ଯେତେବେଳେ ଆମେ ପହଞ୍ଚିଲୁ, ମୁଁ ସେତେବେଳେ ମୋର ବନ୍ଧୁ ନିର୍ମଳ ଗିରିକୁ କହିଲି ଯେ ଆମେ ପୁରୀ ଏତେ ଥର ଆସୁଛୁ, ଟିକେ ଗୁରୁ ଗୋବିନ୍ଦଙ୍କର ଦର୍ଶନ ହୁଅନ୍ତାନି? ଯେ ଜଗନ୍ନାଥଙ୍କ ସହିତ ଗୁରୁଙ୍କର ଯଦି ଦର୍ଶନ ହୁଏ, ତାହେଲେ ଏଇ ମଣିଷ ଜନ୍ମ ସାର୍ଥକ ହେଇଯାଆନ୍ତା। ଏଇ ଜିନିଷ ମୋ ମନ ଭିତରେ ଆସୁଥାଏ ଏବଂ ମୋର ବନ୍ଧୁ ନିର୍ମଳ ଗିରିକୁ ମୁଁ ଏଇ ମନର କଥାଟି କହୁଥାଏ। ଏବଂ ସେଇ ଲୁନା ଗାଡ଼ି ନେଇକି ଯେତେବେଳେ ଆମେ ପୁରୀ ଅରୁଣ ସ୍ତମ୍ଭ ପାଖରେ ଗୋଟେ ଚପଲ ଷ୍ଟାଣ୍ଡ ଥାଏ, ସେ ଚପଲ ଷ୍ଟାଣ୍ଡ ପାଖରେ ଆମେ ନେଇକି ଲୁନା ଗାଡ଼ିକୁ ରଖିଛେ ଏବଂ ଚପଲ ଜଷ୍ଟ ରଖି ସାରିକି ଗାଡ଼ିଟିକୁ ନେଇକି ଆମେ ଷ୍ଟାଣ୍ଡରେ ରଖିବା ପୂର୍ବରୁ ଆଶ୍ରମର ପ୍ରକାଶ ଭାଇଙ୍କ ସହିତ ଦେଖା ହେଲା ଏବଂ ମୁଁ ନିଜେ ବିଶ୍ୱାସ କଲିନି ଯେଉଁଟା ମୁଁ ମନରେ ଭାବୁଥିଲି, ପ୍ରଭୁ କ'ଣ, ଗୁରୁଦେବ କ'ଣ ଏଇଠି ଦେଖାଦେବେ, ପୁରୀରେ ଦେଖାଦେବେ?
ଏହି ମନର ଅଭିଳାଷ ଭିତରେ ପ୍ରକାଶ ଭାଇଙ୍କୁ ଯେତେବେଳେ ମୁଁ ପଚାରିଲି, ମୁଁ କହିଲି, ବାବା କୁଆଡ଼େ? ପ୍ରକାଶ ଭାଇ ଆଉ କିଛି ନ କହିକି ସିଧା ହାତ ଠାରି ଦେଲେ, ତମେ ମନ୍ଦିର ଭିତରକୁ ଆସ। ସେଇଠୁ ସେ ଲୁନା ଗାଡ଼ିକୁ ସେଠି ବାହାରେ ଷ୍ଟାଣ୍ଡ କରିଦେଇ ମୁଁ ମୋର ବନ୍ଧୁ ନିର୍ମଳ ଗିରିଙ୍କ ସହିତ ସେ ପୁରୀ ମନ୍ଦିର ଭିତରକୁ ଅବିଳମ୍ବେ ଦୌଡ଼ି ଯାଇଥିଲି ଏବଂ ଯାହା ମୋର ଦୃଶ୍ୟ ହେଇଥିଲା ତାକୁ ମୁଁ ବର୍ଣ୍ଣନା କରିପାରିବିନି। କାରଣ ବାବା ସେଇ ଗରୁଡ଼ ସ୍ତମ୍ଭ ନିକଟରେ କାହାକୁ ଅପେକ୍ଷା କରିଥାନ୍ତି ମୁଁ ଜାଣିନି, ବୋଧହୁଏ ମୋ ଅନ୍ତରର କଥା ତାଙ୍କୁ ଶୁଭି ଯାଇଥିଲା, ବାବା ବୋଧେ ମୋତେ ହିଁ ଅପେକ୍ଷା କରିଥିଲେ। ତେଣୁ ବାବାଙ୍କୁ ସେଠି ଦର୍ଶନ କଲି ଏବଂ ପଛରେ ଜଗନ୍ନାଥଙ୍କୁ ଦର୍ଶନ କଲି ଏବଂ ସେଇଦିନ ମୁଁ ଜାଣିଲି ଯେ ବାବା ହେଉଛନ୍ତି ପ୍ରକୃତରେ ଭାବର ଠାକୁର। ବାବାଙ୍କୁ ଯିଏ ଭାବରେ ଯେମିତି ଭାବରେ ଡାକେ, ବାବା ତାର ମନର କଥା ବୁଝିପାରନ୍ତି। ଏବଂ ବାବା ଦର୍ଶନ ଦେଇ ସାରିଲା ପରେ ମୁଁ ଗୁରୁ ଗୋବିନ୍ଦଙ୍କର ଦର୍ଶନ ପାଇ ଏ ମଣିଷ ଜନ୍ମ ମୋର ଧନ୍ୟ ହେଇଗଲା। ତାପରେ ବାବାଙ୍କ ପଛେ ପଛେ ମୁଁ ଆସିଲି। ବାବା ମୋତେ ନିଜେ କହିଲେ, ତୁମେ ଆସ, ଅଭଡ଼ା ଟିକେ ପାଇ ଦେଇକି ଯିବ। ଏବଂ ବାବା ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ସାକ୍ଷୀ ଗୋପାଳରୁ ମଧ୍ୟ ପ୍ରସାଦ ଆଣିକି ଗାଡ଼ିରେ ରଖିଥିଲେ ଏବଂ ବାବା ନିଜ ତାଙ୍କ ହାତରେ ମୋତେ ସେ ସାକ୍ଷୀ ଗୋପାଳର ଭୋଗ ଆଉ ପୁରୀର ଅଭଡ଼ା ଦେଲେ। ମୋତେ ଏତେ ଆନନ୍ଦ ଲାଗିଲା, ଯେଉଁଟାକି ମୁଁ ବାବାଙ୍କଠୁ ଦର୍ଶନ କରିବା ସହିତ ମହାପ୍ରସାଦ ଗ୍ରହଣ କରିବି ଏ ଜିନିଷ ମୁଁ କେବେ ଭାବିନଥିଲି। ତେଣୁ ବାବାଙ୍କୁ କୋଟି କୋଟି ପ୍ରଣାମ ଯେ ଭକ୍ତର ମନ କଥାକୁ ଯିଏ ବୁଝିପାରନ୍ତି, ଭକ୍ତର ଭାବକୁ ଯିଏ ବୁଝିପାରନ୍ତି, ଏ କଳିଯୁଗରେ ତାଙ୍କ ଭଳି ମହାପୁରୁଷ, ତାଙ୍କ ଭଳି ଗୁରୁଦେବ ବୋଧେ ମିଳିବା କଷ୍ଟ। ତେଣୁ ଗୁରୁ ହେଉଛନ୍ତି ମଳୟ ପବନ। ଗୁରୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ମୋ ଭଳିଆ ଗୋଟେ ଅଧମକୁ ବାବା ଏଇ ଜାଗାକୁ ଆଣିଥିବାରୁ ବାବାଙ୍କୁ କୋଟି କୋଟି ପ୍ରଣାମ। ବାବାଙ୍କ ଅନୁଭୂତି କହିଲେ ବହୁତ କଥା। ମୋର ଥରେ ଆକ୍ସିଡେଣ୍ଟ ହେଇଯାଇଥାଏ, ଭଦ୍ରକରୁ ମୁଁ ଫେରୁଥାଏ ବାଇକ୍ରେ ଏବଂ ସେ ଆକ୍ସିଡେଣ୍ଟରେ ବାବାଙ୍କ ନାମ ମୁଁ ନେଇ ନେଇ ସ୍ମରଣ କରି କରି ଚାଲିଥାଏ, କିନ୍ତୁ ଆକ୍ସିଡେଣ୍ଟ ଦୁର୍ଭାଗ୍ୟବଶତଃ ମୋର ଆକ୍ସିଡେଣ୍ଟ ହେଇଗଲା ଏବଂ ମୁଁ ବହୁତ ବଡ଼ ଗୋଟେ ବ୍ରିଜରୁ ଗଳି ପଡ଼ିଲି ନଦୀ ପୋଲ ତଳକୁ, ଯେଉଁଠିକି ଗଭୀର ପାଣି ମଧ୍ୟ ଥିଲା। କିନ୍ତୁ ମୋ ନିଜର କିଛି ହେଲାନି, କିନ୍ତୁ ମୋଟରସାଇକେଲ, ଯେଉଁ ମୋଟରସାଇକେଲରେ ମୁଁ ଯାଉଥିଲି ସେ ମୋଟରସାଇକେଲଟି ଭାଙ୍ଗି ରୁଜି ଗଲା। ତେଣୁ ଜୀବନରେ ଗୁରୁ ଗ୍ରହଣ କରିବା ନିଶ୍ଚିତ ଦରକାର। କଳିଯୁଗରେ ଯଦି ଗୁରୁ ଆପଣ ଗ୍ରହଣ କରିନାହାନ୍ତି ବା ଆମେ ଯଦି ମଣିଷ ଜନ୍ମ ନେଇ ଗୁରୁ ଗ୍ରହଣ କରିନୁ ବା ଗୁରୁ ଆଶ୍ରିତ ହେଇନୁ, ତାହେଲେ ଏ ମଣିଷ ଜନ୍ମ ବେକାର। କାରଣ ଭଗବାନ ରାମ ବି ଆସିଛନ୍ତି, ଗୁରୁ ଗ୍ରହଣ କରିଛନ୍ତି, ଭଗବାନ କୃଷ୍ଣ ବି ଆସିଛନ୍ତି, ଗୁରୁ ଗ୍ରହଣ କରିଛନ୍ତି। ଗୁରୁ ବିନା ମୁକ୍ତି ନାହିଁ। ଯେ ପରମ ପୂଜ୍ୟ ଗୁରୁଦେବ ଆମକୁ କେବଳ ଭକ୍ତି ମାର୍ଗ ନୁହେଁ, କର୍ମ ମାର୍ଗ ମଧ୍ୟ ଦେଖେଇଛନ୍ତି। ଗୁରୁଦେବ ଗୋଟିଏ କଥା କୁହନ୍ତି ଯେ କୃପାର ଅର୍ଥ ହେଲା କର ଆଉ ପାଅ। ହେ ଜୀବ, ତୁମେ କର୍ମ କରିଚାଲ। ସେଇଥିପାଇଁ ଭଗବାନ ଅର୍ଜୁନକୁ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରିବା ନିଶ୍ଚିତ ଭାବରେ ଦରକାର, କିନ୍ତୁ ବେଳେବେଳେ ସାମାଜିକ ସ୍ତରରେ ଆମେ କର୍ମ କରୁ କରୁ ଅସହାୟ ହେଇପଡ଼ୁ, ଜଞ୍ଜାଳ ଭିତରେ ଘାଣ୍ଟି ହେଇପଡ଼ୁ। ବେଳେବେଳେ ଆମେ ଅନିଶ୍ଚିତତା ହେଇଯାଉ ଯେ ଆମେ ପାରିବୁ ନା ନାହିଁ। ଆମେ ବେଳେବେଳେ ହାର ମାନି ନେଉ। ଯେତେବେଳେ ଆମେ ନିଜକୁ ହାର ମାନି ନେଉ, ଯେତେବେଳେ ଆମେ ଫେଲିଓର ହେଇଯାଉ, ସେତେବେଳେ ହିଁ ଆମକୁ ଗୁରୁ ଆସି ଆମକୁ ମାର୍ଗଦର୍ଶନ ଦିଅନ୍ତି ଏବଂ ଆମେ ଯେତେବେଳେ ହାରି ଯାଉଥିବା ଜାଗାରେ ଗୁରୁଦେବ ଆମକୁ କୁହନ୍ତି, ହଁ, ତୁମେ ପାରିବ, ତୁମେ କରିବ, ତୁମେ କରିପାରିବ, ତୁମେ ଚେଷ୍ଟା କର। ଗୁରୁ ହେଉଛନ୍ତି କେବଳ ମାର୍ଗର ଦର୍ଶନ କରାନ୍ତି। ଗୁରୁଦେବ ହେଉଛନ୍ତି ଅନ୍ଧାରୁ ଆଲୋକକୁ ନିଅନ୍ତି। ତମସୋ ମା ଜ୍ୟୋତିର୍ଗମୟ ମୃତ୍ୟୋର୍ମା ଅମୃତଗମୟ। ଯିଏ ଅନ୍ଧାରୁ ଆଲୋକକୁ ନିଅନ୍ତି ସିଏ ହେଉଛନ୍ତି ଗୁରୁ। ଯିଏ ଅଜ୍ଞାନରୁ ଜ୍ଞାନକୁ ଦେଖାନ୍ତି ସିଏ ହେଉଛନ୍ତି ଗୁରୁ। ଯିଏ ଭାଙ୍ଗି ପଡ଼ୁଥିବା ମଣିଷକୁ ସାହସ ଦିଅନ୍ତି ସିଏ ହେଉଛନ୍ତି ଗୁରୁ। ଯେତେବେଳେ ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ ଗାଣ୍ଡିବକୁ ରଖିଦେଇଥିଲେ, କହିଲେ ପ୍ରଭୁ ମୁଁ ପାରିବି ନାହିଁ, ସେତେବେଳେ ଭଗବାନ ନିଶ୍ଚୟ ତାଙ୍କୁ ସାହସ ଦେଇଥିଲେ ଏବଂ ସିଏ ତାଙ୍କର ରଥର ସାରଥୀ ହେଇ ତାଙ୍କୁ ଯୁଦ୍ଧରେ ଜିତେଇଥିଲେ।
ଗୁରୁ ହେଉଛନ୍ତି ସେଇ ବ୍ୟକ୍ତିତ୍ୱ ଯିଏକି ଆମକୁ ସବୁବେଳେ ପ୍ରେରଣା ଦିଅନ୍ତି। ଆମେ ଭାଙ୍ଗି ପଡ଼ୁଥିବା ଅବସ୍ଥାରେ ଆମ ହାତ ଧରି ସିଏ ଆମକୁ ସାହସ ଦିଅନ୍ତି। ଏତିକି କହିବି ଯେ ଗୁରୁଙ୍କ ପ୍ରତି ଆସ୍ଥା ନିଷ୍ଠା ରହୁ, ସମସ୍ତେ ପରିବାରର ବାପା ମାଆଙ୍କର ସେବା କରନ୍ତୁ। ଏବଂ ପରମ ପୂଜ୍ୟ ଗୁରୁଦେବଙ୍କର ଆଉ ଗୋଟେ କଥା ଯେ ପରିବେଶ ସୁରକ୍ଷା ଆଜି ସରକାର ଏବେ ବୁଝୁଛନ୍ତି, ଏବେ ଲୋକମାନେ ବୁଝୁଛନ୍ତି, କିନ୍ତୁ ପରମ ପୂଜ୍ୟ ବାବା ପରିବେଶ ସୁରକ୍ଷା ବହୁତ ଆଗରୁ କହିଛନ୍ତି, ଚେତାବନୀ ଦେଇଛନ୍ତି ଜଙ୍ଗଲ ସୁରକ୍ଷା ବିଷୟରେ, ଗଛ ଲଗାଇବା ବିଷୟରେ। ଏବଂ ଆମର ଆଶ୍ରମରେ ଯେଉଁ ଜଗତସିଂହପୁର ଅରିଲସ୍ଥିତ ଆଶ୍ରମରେ ପ୍ରତିବର୍ଷ ରକ୍ତଦାନ ଶିବିର ମଧ୍ୟ ହୁଏ, ଯେଉଁ ରକ୍ତଦାନ ଶିବିରରେ ମୁଁ ନିଜେ ମଧ୍ୟ ରକ୍ତ ଦେବାର ଗୋଟେ ସୌଭାଗ୍ୟ ପାଇଛି। ସେଥିପାଇଁ ଗୋପାଳ ଭାଇଙ୍କୁ ଧନ୍ୟବାଦ ଯେ ଗୋପାଳ ଭାଇ ଦୁଇଟା ଜିନିଷ କରନ୍ତି, ସ୍ୱାସ୍ଥ୍ୟ ଶିବିର, ରକ୍ତଦାନ ଶିବିର ଏବଂ ତା ସହିତ ନିଶାମୁକ୍ତି ଆନ୍ଦୋଳନ। ଆଜିର ଯୁବ ସମାଜ ଯେଉଁମାନେ କି ଖରାପ ମାର୍ଗକୁ ଚାଲି ଯାଉଛନ୍ତି, ନିଶାର କବଳରେ କବଳିତ ହେଇଯାଉଛନ୍ତି, ସେଇ ନିଶାରୁ କେମିତି ବାହାରକୁ ଆସିବା, ପରମ ପୂଜ୍ୟ ଗୁରୁଦେବଙ୍କର ସେ ବାଣୀ ଯେଉଁଟାକୁ କି ଆମର ଗୋପାଳ ଭାଇ ନିଶାମୁକ୍ତି ଆନ୍ଦୋଳନ କରୁଛନ୍ତି, ସେଥିପାଇଁ ଗୋପାଳ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏଇଭଳିଆ କାର୍ଯ୍ୟକ୍ରମ କରନ୍ତୁ ଆଉ ରକ୍ତଦାନ ଶିବିର ମଧ୍ୟ ଚାଲୁ, ପରିବେଶ ସୁରକ୍ଷା ମଧ୍ୟ ହଉ। ବାବାଙ୍କର ସମସ୍ତ ଯେଉଁ ଅଭିଳାଷ ଅଛି, ଇଚ୍ଛା ଅଛି, ସେସବୁ ସମସ୍ତ ଜିନିଷକୁ ଆମେ ପାଳନ କରିବା, ଏତିକି ମୁଁ କହିବି। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଶ୍ରୀ ଅନନ୍ତ।
ଆପଣମାନେ ଶୁଣୁଥିଲେ ଗୁରୁ କଥାମୃତ। ଆଉ ଆଜି ସେଇ କାର୍ଯ୍ୟକ୍ରମ ଗୁରୁ କଥାମୃତକୁ ଆମେ ଏଠି ବିଶ୍ରାମ ଦେବା। କଥାରେ ଅଛି, ସବ ଧରତି କାଗଜ କରୁ ଲିଖ ନିବନ ମାହି, ସାତ ସମୁଦ୍ର ସମିଗରୁ ତବ ଗୁରୁ ଲିଖ ନାହିଁ। ଯେଭଳି ସମୁଦ୍ରକୁ ଯଦି କାଳି କରିବା, ତଥାପି ଗୁରୁଙ୍କର କଥା ଲେଖିପାରିବାନି, କହିପାରିବାନି, ତଥାପି ସରିଯିବ, କିନ୍ତୁ ଗୁରୁଙ୍କ ଲୀଳା ସରିବନି। ତଥାପି ଆମେ ଆଗାମୀ ଅଧ୍ୟାୟରେ ସେଇ ଗୁରୁ କଥାମୃତ କାର୍ଯ୍ୟକ୍ରମକୁ ଏକ ଛୋଟ ଛୋଟ କଥାକୁ ନେଇ ଆପଣଙ୍କ ପାଖରେ ପହଞ୍ଚାଇବି। ଆପଣ ଅପେକ୍ଷା କରିଥିବେ। ଜୟ ଗୁରୁ।